ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ଚେତେଶ୍ୱର ପୂଜାରାଙ୍କ ବିସ୍ଫୋରକ ବ୍ୟାଟିଂ। ବାଂଲାଦେଶ ବିପକ୍ଷ ଚଟଗ୍ରାମ ଟେଷ୍ଟରେ ଭାରତୀୟ ଟିମ୍ର ଉପ ଅଧିନାୟକ ଚେତେଶ୍ୱର ପୂଜାରା ବିରୋଧୀ ଟିମ୍ର ବୋଲରଙ୍କୁ ଘାଇଲା କରିଛନ୍ତି। ସେ ବିସ୍ଫୋରକ ବ୍ୟାଟିଂ କରି ନିଜ ଟେଷ୍ଟ କ୍ୟାରିୟରରେ ସବୁଠାରୁ ଦ୍ରୁତତମ ଶତକ ମାରିଛନ୍ତି। ପ୍ରାୟ 4 ବର୍ଷ ପରେ ପୂଜାରା 130 ବଲରେ ନିଜ କ୍ୟାରିୟରର 19ତମ ଶତକ ମାରିଛନ୍ତି। ଏହି ଇନିଂସରେ ସେ 13 ଚୌକା ମାରିଛନ୍ତି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କେଏଲ୍ ରାହୁଲ ଆଉଟ୍ ହେବା ପରେ ପୂଜାରା ମଇଦାନକୁ ଓହ୍ଲାଇଥିଲେ। ସେ ପ୍ରଥମେ ଶୁଭମନ ଗିଲ୍ଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ଲାଗି ଶତକୀୟ ଭାଗିଦାରୀ କରିଥିଲେ। ପରେ ଗିଲ୍ 110 କରି ୱିକେଟ୍ ହରାଇବା ପରେ ପୂଜାରା ବିରାଟଙ୍କ ସହ ମିଶି ପ୍ରଥମେ ଅର୍ଦ୍ଧଶତକ ଏବଂ ପରେ 130 ବଲରେ ନିଜର ଶତକ ପୂରଣ କରିଥିଲେ। ଟେଷ୍ଟ କ୍ରିକେଟରେ ପ୍ରାୟ 4 ବର୍ଷ ପରେ ପୂଜାରା ଶତକ ମାରିବାରେ ସଫଳ ହୋଇଛନ୍ତି। ସେ 2019 ଜାନୁଆରୀ 3ରେ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷରେ 193 ରନ୍ର ଇନିଂସ ଖେଳିଥିଲେ। ସେବେଠୁ ସେ ଶତକ ମାରିନଥିଲେ। ଏବେ ସେ 1443 ଦିନ ପରେ କ୍ୟାରିୟରର ସବୁଠାରୁ ଦ୍ରୁତ ଶତକ ମାରି ଦର୍ଶକଙ୍କୁ ମନକୁ ଖୁସି କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।